ଏବେ ରେଡ଼ି ହେଇଗଲାଣୁ। ଦେଖନ୍ତୁ, ଇଏ ମୋ ଭାଉଜ ଆଉ ଇଏ ମୋ ବଡ଼ ଭଉଣୀ ହେରିକା ସବୁ। ଆଉ ବଡ଼ ଭଉଣୀ, ସାନ ଭଉଣୀ, ଆମେ ସମସ୍ତେ ସବୁ ଏଇଠି। ଆଉ ମୁଁ ଖାଇବି ଆଇଁଷ। ହଁ, ମୋତେ 2 ଖଣ୍ଡ ଦେଲେ ବି ଚଳିବ। ପେଟି ଖଣ୍ଡେ ଦିଅ। ଲାଞ୍ଚ ମୁଁ ଖାଇପାରିବିନି, ଖାଲି କଣ୍ଟା ହେଇଯିବ ବା। ପେଟି ଖଣ୍ଡେ ଦଉନ। ହଁ, ଧନ୍ୟବାଦ। ତାହେଲେ ଝିଅ ହବାର ମାନେ ଇଏ ଅଛି ଫାଇଦା। ମୋବାଇଲଟା ଇଏ କାହିଁକି ମୋ ଦାଦା ହେରିକା ଦଉଛନ୍ତି ସବୁ। ଭଣଜା ବୋହୂ ବୋଲିକି ଆଜି ଓରଣା ଦେଇଛି। ସେଦିନ କିନ୍ତୁ କଣ କରିଥିଲା କହିଲ? ମୁଣ୍ଡ ଲୁଗା ଖୋଲିକି ବୁଲୁଥିଲା। ସାଙ୍ଗମାନେ ଜାଣିଛନ୍ତି, ଦେଖନ୍ତୁ, ମୋ ନଣଦର ନଣଦ, କିନ୍ତୁ ମୋ ମାନେ ସବୁ ରେଡି ହେଇଗଲଣି।
ଆଜ୍ଞା, ଆମେ ବି ରେଡି ଅଛୁ।
ଆପଣଙ୍କର କଣ ମ୍ୟାରେଜ ହଉଛି ନା କାହାର?
ନାଇଁ, ଆମ ଭଉଣୀର ମ୍ୟାରେଜରେ ମୁଁ ଟିକେ ଷ୍ଟାଇଲ ମାରୁଛି।
ଏମିତି ସବୁ। ଆଉ ଆମ ବର୍ଷା ରାଣୀ ବି ଫଟୋ ଉଠଉଛନ୍ତି। ବର୍ଷା, କଣ କୁହ? ତମ ନଣନ୍ଦ ମ୍ୟାରେଜରେ କଣ କହିବ? ବର୍ଷା, କୁହ, କହୁନୁ। ସବୁ ଲାଲ ଲାଲ ଦେଖାଯାଉଛି। ସବୁ କି ଅପୂର୍ବ ଦେଖାଯାଉଛି।
ମେକଅପ୍ ନେଲେ ନାଲି, ନ ନେଲେ ନାଲି।
ରାତିରେ ବଢିଆ।
ସତିକା ହନୁମାନ ସିନ୍ଦୁର ମାରିଛି।
କିଛି ବି କମେଣ୍ଟ କରିବେନି, କାରଣ ଆମର ଇଏଟା ୱାଲଟା ହିଁ ସେଇଆ।
ନା ଆଇଲେ ବର୍ଷା ହବା, ଏଠି ଉଠେଇବନି ତ ନାଲି ତ ନାଲି।
ଏପଟେ ବଢିଆ ଖାଉଛି, ଦେଖି ଦେଖି। ମ୍ୟାଡ଼ାମ ପୁରା ବ୍ୟୁଟିଫୁଲ।
ହାଏ।
ଆଉ ଇଏ ବି ଗୋଟେ ଭଉଣୀ।
ହାଇ କରିଦଉନୁ, ହାତ ଦଉନୁ।
କିଏ ନୁହଁ?
ଇଏ ବ୍ଲଗ୍ କରୁଛି।
ଇଏ ଆମର ମ୍ୟାଡ଼ାମ।
ଆଉ ମୋର
ଏଡିଟିଂ ହେଲେ ବି ତୋର ପକେଇବି।
ସବୁ ନାଲିଆ ଲିପଷ୍ଟିକ୍ ଲଗେଇଲେ ନ ଲଗେଇଲେ, ମେକଅପ୍ ହବା ନ ହବା।
ସବୁ ନାଲି ନାଲି ଦେଖାହଉଛି, କଣ କରିବ?
ରହ ଟିକେ, ଆସୁନୁ, ଉଠେଇ ଦଉନୁ। ରୋଜି କୁଆଡ଼େ ପଳେଇଲା?
ସାଡେ ଭଲ ଅଛି ପଦାରେ।
ସବୁଆଡ଼େ ତ ନାଲି ଆଉ। ଦେଇ ତ ମୋବାଇଲ ଦଉନୁ, କରିଦେବି।
ସମସ୍ତେ ଯାଉଛୁ ଦେଖିବା ପାଇଁ। ଆଉ ଏଠି ସମସ୍ତେ ଫଟୋ, ଖାଲି ତ ଫଟୋ, ଖାଲି ଫଟୋ ଦରକାର। ଏଇଠି ଫଟୋ ଉଠାଉଛନ୍ତି ସମସ୍ତେ।
ଆଉ ଟିକେ ଆଗକୁ ଯା, ଆଉ ଟିକେ ଆଗକୁ ଯା।
ଯେତେ ଫଟୋ ଉଠେଇଲେ ବି ମନ ଶାନ୍ତି ହଉନି ଆଙ୍କର। ଦେଖନ୍ତୁ, ଏଇଠି ବର ଆସିଛି ବୋଲି ଆମେ ଠିଆ ହେଇଛୁ ସମସ୍ତେ। ତାଙ୍କୁ welcome କରିକି ନବୁ ଆମେ ବରଙ୍କୁ, ସେଥିଲାଗି ଏଇଠି ଆସିକି ଠିଆ ହେଇଛୁ। ଏଇସବୁ ସୁନ୍ଦରୀ ମାନେ ଖାଲି ଫଟୋ ଉଠେଇଲେ, କେହି ଅସୁନ୍ଦରୀ ନାହାନ୍ତି, ସବୁ ସୁନ୍ଦରୀ। ଇଏ ତ ଡବଲ ସୁନ୍ଦରୀ। ଦେଖନ୍ତୁ, ଏ ବ୍ଲଗରେ ବାହାରିବ କାଲି ସକାଳେ। ହଁ, ଇଏ କ୍ୟାମେରା ସୁନ୍ଦରୀ। ଆଉ ଏ ସବୁ ଫଟୋ ଉଠାଉଛନ୍ତି। ଆଉ ସେଠି ସବୁ ପଛରେ ଅଛନ୍ତି, ପ୍ଲେନ୍ ଲୁଗା ପିନ୍ଧନ୍ତି ବୋଲି ଆସୁନାହାନ୍ତି, ଆମେ ଫ୍ୟାନ୍ସି ଲୁଗା ପିନ୍ଧି ବୋଲି ଆଇଛୁ। ଦେଖନ୍ତୁ ଏଇଠି। ଆଉ ନାଚିବାକୁ ଯିବୁ ବୋଲି ହୁଙ୍କୁ ହୁଙ୍କୁ ହଉଛି, ହେଲେ ଯାଇପାରୁନୁ। ହୁଙ୍କୁ ହୁଙ୍କୁ ହଉଛି।
ମତେ ଡାକି ଦେଇକି ତୁ ଏକୁଟିଆ ଫଟୋ ଉଠେ।
ଉଠେଇବ ତୋର ବର।
ମୋର ଖାଲି ଉଠା।
ବାସ୍ ବାସ୍ ବାସ୍, ଠିକ।
ଆମେ ଆସି ପହଞ୍ଚିଗଲୁ, ମୋ ସାଙ୍ଗମାନେ ବି ଆସି ପହଞ୍ଚିଗଲେ।
ଭଉଣୀ ଆରମ୍ଭ ହେଇଗଲା।
ହଁ।
ଆସ, ଆସ, ଆସ।
ତମେ ଦି ଜଣ ମ୍ୟାଚିଂ କରି ପିନ୍ଧିଛ ନା କଣ?
କନଫ୍ୟୁଜ ହେଇଯିବ ଆମେ ଭାବୁଛୁ। ମୁଁ ବା ଆସିକି ପ୍ରଥମରୁ କହିଲି ଏଇ କଥାଟା। ହଁ, ମୁଁ କହିଲି ଆରେ କଣ ଆମେ ଦି ଜଣ ସମାନ ଡ୍ରେସ୍ ହେଇଗଲା କି ଆଜି? ଗୋଡ଼ ଠିକ ଲାଗିଲାଣି ଔଷଧ?
ହଁ, ମେଡିସିନ ଖାଇବେ, କାମ କରିସାରିଲାଣି ଆଉ।
ଲାଲ ଟିକେ ଦେଖିଦେ। ଛାଡ଼ିଦିଅ।
ଭଲ ଦେଖାଯାଉଛି ଟି?
ହଁ, ପୁରା ମ୍ୟାଚିଂ ଲାଗୁଛି।
ମୋର ଉଠେଇଛୁ।
ଚାଲିକି।
ହୁଁ।